ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ମୁଁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋର ଫିଜିକ୍ସରେ ଓଡ଼ିଆ ଚ୍ୟାନେଲ ପିନାସ ଓଡ଼ିଆ ଫିଜିକ୍ସକୁ। ଆଜିକା କ୍ଲାସର ବିଷୟବସ୍ତୁ ହେଉଛି ଘୂର୍ଣ୍ଣିବଳୟ ବା ଟ୍ରପିକାଲ ସାଇକ୍ଲୋନ କ'ଣ ଓ କ'ଣ ପାଇଁ ହୋଇଥାଏ, ୟା ବିଷୟରେ ଆଜି ଚର୍ଚ୍ଚା କରିବା। ଆପଣ ଦେଖନ୍ତୁ, ଯେତେବେଳେ ଘୂର୍ଣ୍ଣିବଳୟ ହେଇଥାଏ, ଏଇଭଳିଆ ଆପଣଙ୍କର ସୃଷ୍ଟି ହେଇଥାଏ, ଏଇଭଳିଆ ସିଚୁଏସନ ସୃଷ୍ଟି ହେଇଥାଏ। ଘୂର୍ଣ୍ଣିବଳୟ ହେଲେ କ'ଣ ହୁଏ? ଆପଣ ଦେଖନ୍ତୁ, ସମୁଦ୍ର ପାଣି ମାଡ଼ି ଆସିବ, ୟାକୁ କହନ୍ତି ଷ୍ଟର୍ମ ସର୍ଜ। ପୁରା ବଡ଼ ବଡ଼ ଢେଉ 20 ଫୁଟର ମାଡ଼ି ଆସିବ ପୁରା ଭୂମି ଆଡ଼କୁ। ଦେଖନ୍ତୁ, ସବୁ ଏମିତି ପାଣି ଗୁଡ଼ା ମାଡ଼ି ଆସିବ। ଦେଖନ୍ତୁ, ଭୂମି ଆଡ଼କୁ ସବୁ ଫସଲ ନଷ୍ଟ କରିଦବ, ଯେତେ ଘର ଦ୍ୱାର ଥିବ ପାଣି ପଶିଯିବ, ବହୁତ ପଶୁପକ୍ଷୀ ମରିଯିବେ, ଘର ଦ୍ୱାର ଭାଙ୍ଗିଯିବ ପବନରେ, ଘର ଦ୍ୱାର ଭାଙ୍ଗିଯିବ, ବିଦ୍ୟୁତ ଖୁଣ୍ଟ ସବୁ ଭାଙ୍ଗିଯିବ, ଘରର ଛାତ ସବୁ ଉଡ଼ିଯିବ। ଏଇଭଳିଆ କାଟାଷ୍ଟ୍ରଫିକ ଇଫେକ୍ଟ ସବୁ ହୁଏ। ଠିକ ଅଛି? ଆପଣମାନେ ଜାଣିଥିବେ, ଓଡ଼ିଶାରେ ବହୁତ ଘୂର୍ଣ୍ଣି ବାତ୍ୟା ବା ଘୂର୍ଣ୍ଣିବଳୟ ବା ସାଇକ୍ଲୋନ ଆସିଛି। ସବୁଠୁ ବଡ଼ ସାଇକ୍ଲୋନ ଆସିଥିଲା 1999 ମସିହାରେ, ସେଟା ସୁପର ସାଇକ୍ଲୋନ, ବହୁତ କ୍ଷୟକ୍ଷତି କରିଥିଲା। ଆଉ 2021ରେ ଆମର ଗୁଲାବ ଆଉ ଜୱାଦ ଆସିଥିଲା। ଆଉ ଫନି, ଫାଇଲିନ ଏଭଳିଆ ବହୁତ ଆଗରୁ ଆସିଅଛି। ଆପଣ ଦେଖନ୍ତୁ, ଏଭଳିଆ ବିଜୁଳି ବି ମାରିବ ଆଉ ବିଜୁଳି ମେଘ ପ୍ରବଳ ପରିମାଣରେ ବର୍ଷା ହବ, ଏଭଳିଆ ବିଜୁଳି ମାରିବ। ଠିକ ଅଛି? ଆଚ୍ଛା, ଏବେ ଆମେ ବୁଝିବା ପୃଥିବୀର ବିଭିନ୍ନ ଜାଗାରେ ଏଇ ସାଇକ୍ଲୋନର ନାମକରଣ କରାହେଇଛି। ଦେଖନ୍ତୁ, ଆମର ଇଣ୍ଡିଆରେ ଏଇଟା ହଉଛି ବେ ଅଫ ବେଙ୍ଗଲ, ଏଇଟା ହଉଛି ଆରବିଆନ ସି। ବେ ଅଫ ବେଙ୍ଗଲରେ ବେଶୀ ସାଇକ୍ଲୋନ ଆସେ ଆରବିଆନ ସି ଅପେକ୍ଷା, କାହିଁକି ନା ବେ ଅଫ ବେଙ୍ଗଲରେ ସମୁଦ୍ରର ତାପମାତ୍ରା ଟିକେ ଅଧିକ ଥାଏ। ଏଇଠି ଚାରିଟା ବେ ଅଫ ବେଙ୍ଗଲରେ, ମାନେ ଯୋଉଠି ଆପଣଙ୍କର ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଓଡ଼ିଶା ରହିଛି, ଏଇଠି ଯଦି ଚାରିଟା ସାଇକ୍ଲୋନ ଆସିବ, ଆରବିଆନ ସିରେ ଗୋଟେ ଆସେ। କାହିଁକି ନା ବେ ଅଫ ବେଙ୍ଗଲର ଟେମ୍ପରେଚରଟା ଅଧିକ ଥାଏ, ସମୁଦ୍ରର ତାପମାତ୍ରା। ଠିକ ଅଛି? ଏଇ ଯୋଉ ଇଣ୍ଡିଆନ ଓସନରେ ଯୋଉ ଘୂର୍ଣ୍ଣିବଳୟଟା ହୁଏ, ତାକୁ କହନ୍ତି ସାଇକ୍ଲୋନ। ଯଦି ସେଟା ୱେଷ୍ଟର୍ଣ୍ଣ ପାସିଫିକ ବା ସାଉଥ ଚାଇନା ସିରେ ହଉଛି, ତାକୁ କହନ୍ତି ଟାଇଫୁନ। ଯଦି ନର୍ଥ ଆଟଲାଣ୍ଟିକ ଓସେନ ପାଖରେ ହଉଛି, ତାକୁ କହନ୍ତି ହୁରିକେନ୍ସ। ଆଉ ଯଦି ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ସାଇଡରେ ହଉଛି, ୟାକୁ କହନ୍ତି ୱିଲି ୱିଲିସ୍। ଠିକ ଅଛି? ୟାକୁ କହନ୍ତି ୱିଲି ୱିଲିସ୍। ଆଚ୍ଛା ଦେଖନ୍ତୁ, ମୁଁ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର କିଛିଟା ଡାଟା ଆଣିଛି। ସେ ଡାଟା କଣ କହୁଛି? ଯେତେବେଳେ ଘୂର୍ଣ୍ଣିବଳୟ ହୁଏ, ବହୁତ ଜୋରରେ ପବନ ବହେ, ଯେତେବେଳେ ଟ୍ରପିକାଲ ସାଇକ୍ଲୋନ ହୁଏ, ସେଥିରେ କଣ ହବ ଦେଖନ୍ତୁ। ଲୋ ପ୍ରେସର ମାନେ ଯେତେବେଳେ ଆମର ପବନର ବେଗଟା 31 କିଲୋମିଟର ପ୍ରତି ଘଣ୍ଟାରୁ କମ ଥାଏ। ଆଉ ଯେତେବେଳେ ସେଇଟା 49ରୁ 61 କିଲୋମିଟର ପ୍ରତି ଘଣ୍ଟା ହୁଏ ପବନର ବେଗ, ତାକୁ କୁହାଯାଏ ଡିପ୍ ଡିପ୍ରେସନ। ଆଉ ଯେତେବେଳେ 88ରୁ 117 କିଲୋମିଟର ପ୍ରତି ଘଣ୍ଟା ହୁଏ, ତାକୁ କୁହନ୍ତି ସିଭିୟର ସାଇକ୍ଲୋନିକ ଷ୍ଟର୍ମ। ଠିକ ଅଛି? ଆଉ ଯେତେବେଳେ 221 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକା ହୁଏ, ତାକୁ କୁହନ୍ତି ସୁପର ସାଇକ୍ଲୋନ, ଯୋଉଟା ଓଡ଼ିଶାରେ 1999 ମସିହାରେ ଆସିଥିଲା ଆଉ ବହୁ କ୍ଷୟକ୍ଷତି କରିଥିଲା। ଏଇଟା ଆପଣମାନେ ଜାଣିଥିବେ ସବୁ। ଆଚ୍ଛା ଶୁଣନ୍ତୁ, ଏବେ କଥା ହଉଛି କି ଘୂର୍ଣ୍ଣିବଳୟ ହେବାର ସବୁ କାରଣ ଗୁଡାକ କଣ? ପ୍ରଥମ କାରଣ କଣ ଲେଖା ହେଇଛି? ବୃହତ ସମୁଦ୍ର ପୃଷ୍ଠ କ୍ଷେତ୍ର ଯୋଉଠାରେ ତାପମାତ୍ରା 27 ଡିଗ୍ରୀରୁ ଅଧିକ। ଆଉ ଇଂଲିଶରେ ହଉଛି large sea surface with temperature higher than 27 degree centigrade। ତା ମାନେ କଣ ମୁଁ କହି ରଖିବାକୁ ଚାହେଁ ଆପଣଙ୍କୁ। ମନେ କରନ୍ତୁ ଗୋଟେ ସମୁଦ୍ର ପୃଷ୍ଠଟି ରହିଛି, ଠିକ ଅଛି? ଗୋଟେ ସମୁଦ୍ର ପୃଷ୍ଠଟି ରହିଛି, ଦେଖନ୍ତୁ ଆପଣ, ସମୁଦ୍ର ପୃଷ୍ଠଟି ରହିଛି। ଏଇ ସମୁଦ୍ର ପୃଷ୍ଠରେ, ଏଇଟା ହଉଛି ସମୁଦ୍ରର ପାଣି ଗୁଡାକ, ଠିକ ଅଛି? ଏଇ ସମୁଦ୍ର ପୃଷ୍ଠ ଉପରେ, ବୃହତ କ୍ଷେତ୍ର ଉପରେ ଯଦି ଆମର ଗୋଟେ କଣ ହବ ତାପମାତ୍ରା, ଏ ବୃହତ କ୍ଷେତ୍ର ଉପରେ ଦେଖନ୍ତୁ, ସମୁଦ୍ର ତାପମାତ୍ରା 27 ଡିଗ୍ରୀ ବା ତାଠୁ ଅଧିକା ଥିବ, ଆଉ ସେଟା 50 ମିଟର ପର୍ଯ୍ୟନ୍ତ ଭିତର ପର୍ଯ୍ୟନ୍ତ ଥିବ ପାଣିର, ତାହେଲେ ସେଠି ସାଇକ୍ଲୋନ ହବ ସେଇ ଏରିଆରେ। ଠିକ ଅଛି? ଆଉ ଗୋଟେ ଜିନିଷ ହଉଛି କୋରିଓଲିସ୍ ଫୋର୍ସର ଉପସ୍ଥିତି। କୋରିଓଲିସ୍ ଫୋର୍ସ ଟିକେ ଆଗକୁ କଣ ବତେଇଦେବି। କୋରିଓଲିସ୍ ଫୋର୍ସ ଉପରେ ଅଲଗା ଭିଡିଓ ବନେଇବି, ଅଧଘଣ୍ଟା ଲାଗିବ ସେଇଟା ତ। ତେଣୁକରି ଆଜିକାଲି କୋରିଓଲିସ୍ ଫୋର୍ସ ପାଇଁ କଣ ହୁଏ ସେଇଟା ବତେଇଦେବି। କୋରିଓଲିସ୍ ଫୋର୍ସ ହେବା ରହିବା ଦରକାର। ଭୂଲମ୍ବ ବେଗ, ପବନର ବେଗରେ ଛୋଟ ପାର୍ଥକ୍ୟ। ତାମାନେ ଯେତେବେଳେ ସାଇକ୍ଲୋନଟି ଉପରକୁ ଉଠୁଛି, ଏଇ ଯୋଉ ପବନ ଚାରିଆଡୁ ଆସୁଛି, ଟ୍ରେଡ ୱିଣ୍ଡ, ସେଇ ୱିଣ୍ଡ ଗୁଡାକରେ ବା ପବନର ବେଗ ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ, ଯେମିତି ଭୂଲମ୍ବ ଦିଗରେ, ଏଇ ଜାଗାରେ ବେଶୀ ପ୍ରଭେଦ ରହିବା କଥା ନୁହେଁ ପବନର ବେଗ, ସେଟା ସେ କହୁଛି। ଆଚ୍ଛା, ଆଉ ଗୋଟେ କହୁଛି ପୂର୍ବ ବିଦ୍ୟମାନ ନିମ୍ନ ଚାପ କ୍ଷେତ୍ର। ଗୋଟେ ସମୁଦ୍ର ମଧ୍ୟରେ ଗୋଟେ ପୂର୍ବ ବିଦ୍ୟମାନ ଚାପ କ୍ଷେତ୍ର ରହିବା ଦରକାର। କେମିତି ନିମ୍ନ ଚାପ ହେବ ମୁଁ ଆପଣଙ୍କୁ ବତେଇ ଦଉଛି। ଆଉ upper divergence above the sea level, ତାମାନେ ଯେତେବେଳେ ମେଘଟା ଉପରକୁ ଉଠିବ ଆଉ ବାୟୁଟା ଉପରକୁ ଉଠିବ, ସେତେବେଳେ ସେ କଣ ହବ? ବିଚ୍ଛୁରିତ ହେଇଯିବ, ଡାଇଭରଜେନ୍ସ ହେଇଯିବ। ସେୟା ହେଉଥିବା ଦରକାର, ନହେଲେ କଣ ହବ? ଆପଣଙ୍କର ଘୂର୍ଣ୍ଣିବଳୟ ବା ଆପଣଙ୍କର ସାଇକ୍ଲୋନଟି ହେଇପାରିବ ନାହିଁ। ଦେଖନ୍ତୁ, ଏବେ ବୁଝଉଛି, ବୁଝିପାରିବେ ଆପଣ। ଦେଖନ୍ତୁ, ଏଇଟା ହଉଛି ପୃଥିବୀ। ଦେଖନ୍ତୁ, ପୃଥିବୀର ଆପଣ ଜାଣିଥିବେ ଅକ୍ଷାଂଶ କଣ, ତାକୁ କୁହନ୍ତି ଏଙ୍ଗଲ ଅଫ ଲାଟିଚ୍ୟୁଡ। ଦେଖନ୍ତୁ, ଏଇଟାକୁ କହନ୍ତି ଇକ୍ୱେଟର, ବିଷୁବ ରେଖା। ଦେଖନ୍ତୁ, ଏଇଟା ହଉଛି ବିଷୁବ ରେଖା, ଠିକ ଅଛି? ଆଚ୍ଛା, ଏଇପଟେ ଦେଖନ୍ତୁ, 23 ଡିଗ୍ରୀ 5 ଡିଗ୍ରୀ ନର୍ଥ। ମୁଁ କହିଦଉଛି, 23 ଡିଗ୍ରୀ 5 ଡିଗ୍ରୀ ନର୍ଥ। ଏଇଟା ହଉଛି ଦେଖନ୍ତୁ, ଏଇଟା ହଉଛି ବିଷୁବ ରେଖା। ତା ଉପରେ ହେଲା ଉତ୍ତର ଗୋଲାର୍ଦ୍ଧ, ତା ତଳେ ରହିଲା ଦକ୍ଷିଣ ଗୋଲାର୍ଦ୍ଧ। ଦେଖନ୍ତୁ, 23.5 ଡିଗ୍ରୀ, ମୁଁ ଏଇଟା ଦେଖାଉଛି, 23.5 ଡିଗ୍ରୀ ନର୍ଥ ସାଇଡରେ, ଠିକ ଅଛି? ଆଉ 23.5 ଡିଗ୍ରୀ ସାଉଥ ସାଇଡରେ, ଠିକ ଅଛି? ୟାକୁ କଣ କହନ୍ତି? ଏଇଟାକୁ କହନ୍ତି 23.5 ଡିଗ୍ରୀ ସାଉଥ, 23.5 ଡିଗ୍ରୀ ନର୍ଥ। ଇଏ ଯୋଉ ଗୋଟେ ବନେଇବ ବୃତ୍ତ, ଦେଖନ୍ତୁ, ଏଇ ଯୋଉ ରେଖାଟି ତିଆରି କରିବ, ଯଦି 23 ଡିଗ୍ରୀ 5 ଡିଗ୍ରୀ ନର୍ଥ ଅଛି, ତାକୁ କହନ୍ତି କର୍କଟ ରେଖା। ଠିକ ଅଛି? ଯଦି ଆମେ ଦକ୍ଷିଣ ଗୋଲାର୍ଦ୍ଧ ଆଡ଼କୁ ଆସିବା, ଯୋଉ ସେ ବୃତ୍ତଟି ବନେଇବ, ଯୋଉ ରେଖାଟି ବନେଇବ, ତାକୁ କହନ୍ତି ମକର ରେଖା। ସେଟା ହଉଛି 23 ଡିଗ୍ରୀ 5 ଡିଗ୍ରୀ କଣ ଅଛି? ଦକ୍ଷିଣ ଗୋଲାର୍ଦ୍ଧ ଆଡ଼କୁ ଅଛି। ଏଇଠି ମୁଁ ଦେଖେଇ ଦେଇଛି, ଦେଖନ୍ତୁ, ଏଇଟା ହଉଛି ପୃଥିବୀ। ଏଇଟା ଦେଖନ୍ତୁ, 23.5 ଡିଗ୍ରୀ ନର୍ଥ, ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ଏଇଟା ହଉଛି 23.5 ଡିଗ୍ରୀ। ଠିକ ଅଛି? ଏଇଟା ସାଉଥ ଆଡ଼କୁ 23.5 ଡିଗ୍ରୀ ଅଛି। ଭଲ କି ଦେଖନ୍ତୁ, ଏଇଟାକୁ କହନ୍ତି ମକର ରେଖା, ଏଇଟାକୁ କହନ୍ତି କର୍କଟ ରେଖା। ୟା ଯୋଉ ମଝି ଏରିଆଟା ଅଛି, ଏଇ ଏରିଆ, ୟାକୁ କହନ୍ତି ଟ୍ରପିକାଲ ରିଜିଅନ। ଟ୍ରପିକାଲ ରିଜିଅନ କହନ୍ତି। ଏଇ ରିଜିଅନରେ ଦେଖନ୍ତୁ, ସୂର୍ଯ୍ୟଙ୍କର ଖରାଟା ତୀକ୍ଷ୍ଣ ଭାବରେ ପଡେ। ତେଣୁକରି ଏଇ ଅଞ୍ଚଳରେ ଯୋଉ ସମୁଦ୍ର ଅଛି, ସବୁଠୁ ବେଶୀ ଗରମ ଥାଏ, ବହୁତ ଗରମ ଥାଏ। ଦେଖନ୍ତୁ, ୟା ଉପରକୁ ଦେଖନ୍ତୁ, କର୍କଟ ରେଖା ଉପରକୁ ସୂର୍ଯ୍ୟଙ୍କର କିରଣଟା ତେର୍ଛା ପଡୁଛି। ତେର୍ଛା ପଡୁଥିବା ହେତୁ ଏଠି ବେଶୀ ଗରମ ହୁଏନି। ଦେଖନ୍ତୁ, ମକର ରେଖା ତଳେ ସୂର୍ଯ୍ୟଙ୍କର କିରଣଟା ବି ତେର୍ଛା ପଡୁଛି, ତେଣୁକରି ଏଇ ଜାଗାଟା ବେଶୀ ଗରମ ହବନି। ତାହେଲେ ଗରମଟା କୋଉ ରିଜିଅନଟା ହବ? ଟ୍ରପିକାଲ ରିଜିଅନଟା ହବ। ଟ୍ରପିକାଲ ରିଜିଅନ ମନେ ରଖିଥାନ୍ତୁ। ଟ୍ରପିକାଲଟା କଣ କହିଦେଲି, କର୍କଟ ରେଖା ଆଉ ମକର ରେଖାର ମଝିରେ ଯୋଉ ଏରିଆ ଅଛି। କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖିଥିବେ କି କୋରିଓଲିସ୍ ଫୋର୍ସ ନହେଲେ, କୋରିଓଲିସ୍ ଫୋର୍ସଟା କଣ ବତେଇ ଦଉଛି। କୋରିଓଲିସ୍ ଫୋର୍ସ ନହେଲେ କେବେ ବି ଆପଣଙ୍କର ସାଇକ୍ଲୋନଟି ହେଇପାରିବନି। କୋରିଓଲିସ୍ ଫୋର୍ସଟା ଯୋଉଟା ଅଛି, ସେଇଟା 5 ଡିଗ୍ରୀ। ଦେଖନ୍ତୁ, ଏଇଟା ମୁଁ ଦେଖେଇଛି, ଦେଖନ୍ତୁ, ଏଇଟା 5 ଡିଗ୍ରୀ। ଦେଖନ୍ତୁ ଅକ୍ଷାଂଶ, ଏଇଟା ହଉଛି ବିଷୁବରେଖା। 5 ଡିଗ୍ରୀ ଅକ୍ଷାଂଶ ଉତ୍ତର ଆଡ଼କୁ ଆଉ 5 ଡିଗ୍ରୀ ଅକ୍ଷାଂଶ ଦକ୍ଷିଣ ଆଡ଼କୁ। ଏଇ ଯୋଉ ଏରିଆଟା ରହିଛି, ଦେଖନ୍ତୁ, ଏଇ ଯୋଉ ଏରିଆଟି ରହିଛି, ଏଇ ଯୋଉ ଏରିଆଟା ଦେଖନ୍ତୁ, ଏଇ ଯୋଉ ଏରିଆଟି ରହିଛି, ଏଇଠି ବିଲକୁଲ ବି କଣ ହବ? ସାଇକ୍ଲୋନ ଆସିବନି ବା ଘୂର୍ଣ୍ଣିବଳୟ ଆସିବନି। କାହିଁକି ଆସିବନି? ଏଇ ଜାଗାରେ କୋରିଓଲିସ୍ ଫୋର୍ସଟା ନାହିଁ। ତାମାନେ 5 ଡିଗ୍ରୀ ନର୍ଥରୁ ନେଇକି 23.5 ଡିଗ୍ରୀ ନର୍ଥ, ୟା ଭିତରେ ଘୂର୍ଣ୍ଣିବଳୟ ହବ। 5 ଡିଗ୍ରୀ ସାଉଥରୁ ନେଇକି 23.5 ଡିଗ୍ରୀ ସାଉଥ, ଯୋଉଟା ଏଇଟା ହେଲା ମକର ରେଖା, ୟା ମଝିରେ ଘୂର୍ଣ୍ଣିବଳୟ ଆସିବ। ତାମାନେ ଘୂର୍ଣ୍ଣିବଳୟଟି କୋଉ ଜାଗାରେ ଆସିବ, ସାଇକ୍ଲୋନଟି, ମୁଁ କହିଦଉଛି ଆଉ ଥରେ, ଆପଣ ଜାଣିପାରିବେ। ଦେଖନ୍ତୁ, ଏ 5 ଡିଗ୍ରୀକୁ ଛାଡ଼ି ଦିଅନ୍ତୁ। 5 ଡିଗ୍ରୀକୁ ଛାଡ଼ିକି ଏଇ ଅଞ୍ଚଳଟି ଦେଖନ୍ତୁ, ଏଇ ଜାଗାରେ ଘୂର୍ଣ୍ଣିବଳୟ ଆସିବ 5 ଡିଗ୍ରୀ ନର୍ଥ ଉପରକୁ ଆଉ 23.5 ଡିଗ୍ରୀ ନର୍ଥ ପର୍ଯ୍ୟନ୍ତ। 5 ଡିଗ୍ରୀ ସାଉଥ ଦେଖନ୍ତୁ, ଏଇଟା 5 ଡିଗ୍ରୀ ସାଉଥ, ଏଇଠୁ ନେଇକି 23.5 ଡିଗ୍ରୀ ସାଉଥ ପର୍ଯ୍ୟନ୍ତ ଅକ୍ଷାଂଶ ଏରିଆରେ, ଏଇ ଏରିଆରେ କେବଳ ଘୂର୍ଣ୍ଣିବଳୟ ଆସିବ। କାହିଁକି ନା ଏ ଏରିଆରେ ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରା ବି ପଡୁଛି ଆଉ ଏଠି କୋରିଓଲିସ୍ ଫୋର୍ସର ଉପସ୍ଥିତି ଅଛି। ଏବେ ବୁଝିବା କୋରିଓଲିସ୍ ଫୋର୍ସଟି କଣ। କୋରିଓଲିସ୍ ଫୋର୍ସ ନହେଲେ ହବନି। ଦେଖନ୍ତୁ, ଏବେ କୋରିଓଲିସ୍ ଫୋର୍ସଟା କଣ ବତେଇ ଦଉଛି। ଦେଖନ୍ତୁ, ପୃଥିବୀଟି ନିଜର ଅକ୍ଷ ଚାରିପଟରେ ବୁଲୁଛି। ପୃଥିବୀଟି ନିଜ ଅକ୍ଷ ଚାରିପଟରେ ବୁଲୁଥିବା ହେତୁ କୋରିଓଲିସ୍ ଫୋର୍ସ ଆସେ। ଆଉ କୋରିଓଲିସ୍ ଫୋର୍ସ ଯଦି ନ ଆସିବ, ପୁଣି ଥରେ କହି ରଖୁଛି, ତାହେଲେ ଘୂର୍ଣ୍ଣିବଳୟଟି ହେବ ନାହିଁ। କୋରିଓଲିସ୍ ଫୋର୍ସଟା କଣ ଦେଖନ୍ତୁ, ଏଇଟା ହଉଛି ବିଷୁବରେଖା। ଯେତେବେଳେ ପବନଟି ଉତ୍ତରରୁ ବିଷୁବରେଖା ଆଡ଼କୁ ଆସିବ, ମନ ଦେଇକି ଶୁଣନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନ ଦେଇକି ଶୁଣିବେ ସମସ୍ତେ। କୋଉଠୁ ଆସିବ? ଉତ୍ତର ଆଡ଼ୁ ବିଷୁବରେଖା ଆଡ଼କୁ ଆସିବ। ସେ କଣ ହବ? ସେ ତାର ରାଇଟ୍ ହ୍ୟାଣ୍ଡ ସାଇଡକୁ ବୁଲିଯିବ। କୁଆଡ଼େ ବୁଲିଯିବ? ପବନଟି ରାଇଟ୍ ହ୍ୟାଣ୍ଡ ସାଇଡକୁ ବୁଲିଯାଏ। ଦେଖନ୍ତୁ, ଏଇ ଦେଖନ୍ତୁ, ଡାହାଣ ଆଡ଼କୁ ବୁଲିଯିବ। ଏଇପଟରୁ ଯଦି ପବନ ଆସିବ, ଏମିତି ଡାହାଣ ଆଡ଼କୁ ବୁଲିଯିବ। ସରି, ଇଏ ଡାହାଣ ଆଡ଼କୁ ବୁଲିଯାଏ, ରାଇଟ୍ ଆଡ଼କୁ। ଯୋଉ ପବନ ଗୁଡାକ ଆସିବ, ସେଟା ରାଇଟ୍ ଆଡ଼କୁ ବୁଲିଯାଏ। ଏଇଟା ଉତ୍ତର ଗୋଲାର୍ଦ୍ଧରେ। ଆଉ ଯଦି ଦକ୍ଷିଣ ଗୋଲାର୍ଦ୍ଧରେ ଆପଣ ଥିବେ, ସେ ପବନଟା କଣ କୁଆଡ଼େ ବୁଲିଯିବ? ଲେଫ୍ଟ ଆଡ଼କୁ। ଏଇଟା କୋରିଓଲିସ୍ ଫୋର୍ସ ପାଇଁ। ଏ କୋରିଓଲିସ୍ ଫୋର୍ସ ଉପରେ ଅଲଗା ଭିଡ଼ିଓ ବନେଇବି, ଆପଣଙ୍କୁ ବତେଇଦେବି। ମନେ ରଖିଥାନ୍ତୁ, ଉତ୍ତର ଗୋଲାର୍ଦ୍ଧରେ ଯୋଉ ପବନଟି ବହେ, କୋରିଓଲିସ୍ ଫୋର୍ସ ପାଇଁ ସେ କଣ କରେ? ରାଇଟ୍ ଆଡ଼କୁ ମୋଡ଼ିଯାଏ ବା ଡାହାଣ ଆଡ଼କୁ ମୋଡ଼ିଯାଏ। ଆଉ ଯୋଉଟା ଦକ୍ଷିଣ ଗୋଲାର୍ଦ୍ଧରେ ଅଛି, ସେ ଲେଫ୍ଟ ଆଡ଼କୁ ମୋଡ଼ିଯାଏ କୋରିଓଲିସ୍ ଫୋର୍ସ ପାଇଁ। ଏଟା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କୋରିଓଲିସ୍ ଫୋର୍ସ। ଆଚ୍ଛା, ଏବେ ସମୁଦ୍ରରେ ମୁଁ କଣ କହିଥିଲି? ତାପମାତ୍ରା 27 ଡିଗ୍ରୀରୁ 27 ଡିଗ୍ରୀ ବା ତାଠୁ ଅଧିକା ହେବା ଦରକାର। ଆଉ କେତେ ଭିତର ପର୍ଯ୍ୟନ୍ତ ହେବା ଦରକାର? ସମୁଦ୍ରର 50 ମିଟର ଗଭୀରତା ପର୍ଯ୍ୟନ୍ତ ଟେମ୍ପରେଚର ରହିବା କଥା, 27 ଡିଗ୍ରୀ ବା ତାଠୁ ଅଧିକ। 27 ଡିଗ୍ରୀ ବା ତାଠୁ ଅଧିକ ଯଦି ନ ରହିବ ସମୁଦ୍ରର ତାପମାତ୍ରା ଗୋଟେ ବଡ଼ କ୍ଷେତ୍ର ଉପରେ, ତାହେଲେ ଘୂର୍ଣ୍ଣିବଳୟ ହେଇପାରିବନି। 27 ଡିଗ୍ରୀ ବା ତାଠୁ ଅଧିକ ରହିଲେ କ'ଣ ହବ? ଏଇ ଯୋଉ ପାଖରେ ଦେଖନ୍ତୁ, ଏଇ ଗୋଟେ ଏରିଆଟା ହେଲା, ସପୋଜ ଏତିକି ଏରିଆରେ ଦେଖନ୍ତୁ, ଏତିକି ଏରିଆରେ ମନେ କରାଯାଉ ସମୁଦ୍ରର ତାପମାତ୍ରା 27 ଡିଗ୍ରୀ ବା ତାଠୁ ଅଧିକ ଅଛି, ହେଲେ କ'ଣ ହବ? ଏଇ ଏରିଆଟା ଗରମ ହେଇଯିବ, ୱାର୍ମ ହେଇଯିବ। ଗରମ ହେଲେ କ'ଣ ହବ? ଏ ଏରିଆରେ ଯୋଉ ବାୟୁଟି ଥିବ, ଗରମ ହେଲେ ହାଲୁକା ହେଇକି ଉପରକୁ ଉଠିଯିବ। ତାହେଲେ ଏଠି କ'ଣ କ୍ରିଏଟ୍ ହବ? କ'ଣ ସୃଷ୍ଟି ହବ? ଲୋ ପ୍ରେସର ବା ନିମ୍ନ ଚାପ। ତାମାନେ ଯୋଉଠି 27 ଡିଗ୍ରୀ ବା ତାଠୁ ଅଧିକା ଟେମ୍ପରେଚର ଥାଏ ସମୁଦ୍ରର ଯୋଉ ପୃଷ୍ଠ ଉପରେ, ବୃହତ ପୃଷ୍ଠ ଉପରେ ରହିବା ଦରକାର, ବୃହତ ପୃଷ୍ଠ ଉପରେ, ସେଇ ଜାଗାରେ ନିମ୍ନ ଚାପ ସୃଷ୍ଟି ହେଉଛି। କାହିଁକି? ସେଇ ଜାଗାଟା ଯେତେବେଳେ ଗରମ ହେଇଯାଉଛି, କଣ ପାଇଁ? ସମୁଦ୍ରର ତାପମାତ୍ରା ପାଇଁ। ହାୱା ଗୁଡାକ ଗରମ ହେଲେ କଣ ହବ? ବାୟୁଟି ଉପରକୁ ଉଠିଯାଏ। ତାହେଲେ ବାୟୁଟା ଚାଲିଗଲେ ଏଠି କଣ ହବ? ଲୋ ପ୍ରେସର କ୍ରିଏଟ୍ ହବ ବା ନିମ୍ନ ଚାପ ସୃଷ୍ଟି ହବ। ନିମ୍ନ ଚାପ ସୃଷ୍ଟି ହେଲେ କଣ ହବ? ମୁଁ ବତେଇ ଦଉଛି ପୁଣି ଥରେ, ମନେ ଦେଖନ୍ତୁ, ନିମ୍ନ ଚାପ ସୃଷ୍ଟି ହେଲେ କଣ ହବ? ଦେଖନ୍ତୁ, ଏବେ ବୁଝିପାରିବେ। ମନେକର ସମୁଦ୍ର ଏବେ ନିମ୍ନ ଚାପର ସୃଷ୍ଟି ହେଇଯାଇଛି ଏ ଏରିଆରେ।
କଣ ପାଇଁ ବତେଇଦେଲି? ସମୁଦ୍ରର ତାପମାତ୍ରା 27 ଡିଗ୍ରୀ ବା ତାଠୁ ଅଧିକ ଅଛି ଆଉ 50 ମିଟର ଗଭୀରତା ପର୍ଯ୍ୟନ୍ତ ରହିଛି। ଏଠି ନିମ୍ନ ଚାପ ସୃଷ୍ଟି ହେଲା, ଚାରିଆଡ଼େ ଉଚ୍ଚ ଚାପ ଅଛି। ଏବେ କଣ ହବ? ଉଚ୍ଚ ଚାପ ଏରିଆରୁ କଣ ମାଡ଼ି ଆସିବ? ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ ବତେଇ ଦେଇଛି। ଉଚ୍ଚ ଚାପ ଆଡୁ କଣ ହବ? ପବନ ଜୋରରେ ମାଡ଼ି ଆସିବ। ଏଇ ଦେଖନ୍ତୁ, ପବନ ଏମିତି ଜୋରରେ ମାଡ଼ି ଆସିବ। ଉଚ୍ଚ ଚାପ ଆଡୁ ବହୁତ ଜୋରରେ ବାୟୁ ଗୁଡାକ ମାଡ଼ି ଆସିବ, ଏୟାର ମାଡ଼ି ଆସିବ। ଦେଖନ୍ତୁ, ଉଚ୍ଚ ଚାପ ଏରିଆରୁ ଏଇ ଦେଖନ୍ତୁ, ଏମିତି ଏୟାର ଗୁଡାକ ମାଡ଼ି ଆସିବ। ମାଡ଼ି ଆସିଲେ କଣ ହବ? ଯେତେବେଳେ ଇଏ ମାଡ଼ି ଆସିବ, କୋରିଓଲିସ୍ ଫୋର୍ସ ପାଇଁ କୁଆଡେ ବେଣ୍ଡ କରିବ କହିଥିଲି ମୁଁ? ରାଇଟ୍ ହ୍ୟାଣ୍ଡ ସାଇଡକୁ, ତାର ଡାହାଣ ଆଡକୁ ବେଣ୍ଡ କରିବ। ଏଇଟା ଯୋଉଟା ଆସିଲା, ଇଏ ବି କୁଆଡେ ବେଣ୍ଡ କଲା? ଡାହାଣ ଆଡକୁ। ଇଏ ବି ଯୋଉଟା ଆସିଲା, ଡାହାଣ ଆଡକୁ ବେଣ୍ଡ କଲା, ମାନେ ରାଇଟ୍ ଆଡକୁ। ଇଏ ବି ଯୋଉଟା ଆସିଲା, ରାଇଟ୍ ଆଡକୁ ବେଣ୍ଡ କଲା। ଇଏ ବି ରାଇଟ୍ ଆଡକୁ ବେଣ୍ଡ କଲା। ଇଏ ବି ରାଇଟ୍ ଆଡକୁ ବେଣ୍ଡ କଲା। ତ ରାଇଟ୍ ଆଡକୁ ଆଉ ଗୋଟେ ଯୋଉ ଉଚ୍ଚ ଚାପ କ୍ଷେତ୍ରରୁ ଯୋଉ ପବନଟି ଆସିବ, ସେ ବି କୁଆଡେ ବେଣ୍ଡ କରିବ? ରାଇଟ୍ ଆଡକୁ। ଠିକ ଅଛି। ଏଇଠୁ ବି ଯୋଉଠୁ ପବନଟା ଆସିବ, ସେ ବି କୁଆଡେ ବେଣ୍ଡ କରିବ? ରାଇଟ୍ ଆଡକୁ। ଏଇଠୁ ବି ଯୋଉ ପବନଟା ଆସିବ, ସେ ଆସିବ ରାଇଟ୍ ଆଡକୁ ବେଣ୍ଡ କରିବ। ତାହେଲେ ଏଇ ଯୋଉ ହାବା ଗୁଡାକ ଆସିଲା ଉଚ୍ଚ ଚାପ କ୍ଷେତ୍ରରୁ, ତାକୁ ସେ କେମିତି ବୁଲେଇବ? ଦେଖନ୍ତୁ, ଘଡ଼ିର ବିପରୀତ ଦିଗରେ ବୁଲେଇବା ଷ୍ଟାର୍ଟ କରିଦେଲା ହାବାକୁ। ଚକ୍ରବାତ କହନ୍ତି ୟାକୁ। ଦେଖନ୍ତୁ, ଏମିତି ହାବାଟାକୁ କଣ କରିଲା? ଆଣ୍ଟି କ୍ଲକୱାଇଜ ଡାଇରେକ୍ସନରେ ବୁଲେଇବା ଷ୍ଟାର୍ଟ କରିଦେବ କୋରିଓଲିସ୍ ଫୋର୍ସ ପାଇଁ, କାରଣ ତାକୁ ବେଣ୍ଡ କରିଦଉଛି ରାଇଟ୍ ହ୍ୟାଣ୍ଡ ସାଇଡ୍ ଆଡକୁ। ଦେଖନ୍ତୁ, ଆଉ ଯଦି ସେଟା ଦକ୍ଷିଣ ଗୋଲାର୍ଦ୍ଧରେ ଅଛି, ଆମ ଭାରତଟା ଉତ୍ତର ଗୋଲାର୍ଦ୍ଧରେ ଅଛି, ତେଣୁକରି ତାକୁ ସେ ରାଇଟ୍ ହ୍ୟାଣ୍ଡ ସାଇଡକୁ ବେଣ୍ଡ କରିବ। ଆଉ ହାବାଟା କେମିତି ବୁଲିବା ଷ୍ଟାର୍ଟ କରିଦେବ? ଦେଖନ୍ତୁ, ଏମିତି ଆସିଲା, ଏମିତି ବୁଲିଗଲା, ଏମିତି ଆସିଲା, ଏମିତି ବୁଲିଗଲା, ଏମିତି ଆସିଲା, ଏମିତି ବୁଲିଗଲା। ତାହେଲେ ହାବାଟାକୁ ସେ କେମିତି ବୁଲେଇଦେବ? ଆଣ୍ଟି କ୍ଲକୱାଇଜ ଡାଇରେକ୍ସନରେ ବୁଲେଇଦେବ। ଆଣ୍ଟି କ୍ଲକୱାଇଜ ଡାଇରେକ୍ସନରେ ବୁଲେଇଲା ପରେ କଣ ହବ? ଏଇ ଜାଗାଟା ନିମ୍ନ ଚାପ ଅଛି ଆଉ ଗରମ ଅଛି। ତାହେଲେ କଣ ହବ? ସେଇ ଯୋଉ ହାବାଟା ଆସିକି ପ୍ରବେଶ କରିବ ଏଇ ଯୋଉ ନିମ୍ନ ଚାପ ଏରିଆରେ, ସେ ଗରମ ହେଇଯିବ। କିନ୍ତୁ ଯେତେବେଳେ ଏଇ ହାବାଟି ଆସିବ ନା, ଇଏ ସମୁଦ୍ର ପୃଷ୍ଠ ଉପରୁ ଯେତେବେଳେ ଆସୁଛି, କଣ ଉଚ୍ଚ ଚାପ କ୍ଷେତ୍ରରୁ, ସେ କଣ କରୁଛି? ସମୁଦ୍ର ପୃଷ୍ଠ ଉପରେ ଯୋଉ ବାଷ୍ପୀୟ କଣା ରହିଛି, ତାକୁ ଇଂଲିଶରେ କହନ୍ତି ମଏଶ୍ଚର, ତାକୁ ସାଙ୍ଗରେ ନେଇକି ଆସିବ। ସବୁ ବାଷ୍ପୀୟ କଣା ଗୁଡାକ ସାଙ୍ଗରେ ନେଇକି ଆସିବ। ଏ ନିମ୍ନ ଚାପ କ୍ଷେତ୍ରରେ ପ୍ରବେଶ କରିକି ବୁଲିବା ଷ୍ଟାର୍ଟ କରିବ। କଣ ପାଇଁ? କୋରିଓଲିସ୍ ଫୋର୍ସ ପାଇଁ। ଆଉ ଯେହେତୁ ସେଟା ଗରମ ହେଇଯିବ, କାରଣ ଏଇ ଏରିଆଟା ହଉଛି ଉଷ୍ଣ ଏରିଆ। ମୁଁ କହିଥିଲି ନା, ସମୁଦ୍ରର ତାପମାତ୍ରା ସେଠି 27 ଡିଗ୍ରୀ ତାଠୁ ଅଧିକ ଅଛି। ସେମିତି ହେଲେ କଣ ହବ ଦେଖନ୍ତୁ। ଏବେ କଣ ହେଲା? ଏଇ ଯୋଉ ହାବାଟି ଏବେ ବୁଲିଲା, କୋଉ ଦିଗରେ ବୁଲିଲା? ଦେଖନ୍ତୁ, ଏମିତି ବୁଲିଲା। କୋଉ ଦିଗରେ ବୁଲିଲା କହିଲି ମୁଁ? ଆଣ୍ଟି କ୍ଲକୱାଇଜ ଡାଇରେକ୍ସନରେ, ମାନେ ଘଡ଼ିର ବିପରୀତ ଦିଗରେ ବୁଲିବ। ତାପରେ ଏରିଆଟା ଗରମ ଏରିଆଟା, ୱାର୍ମ ଏରିଆଟା, ଲୋ ପ୍ରେସର। ତାହେଲେ ଗରମ ହେଇକି ସେ କଣ ହବ? ଗରମ ହେଇଗଲେ ସେ ହାଲୁକା ହେଇଯିବ। ଏବେ କୁଆଡ଼େ ଉପରକୁ ଉଠିବା ଷ୍ଟାର୍ଟ କରିବ? ଉପରକୁ ଉଠିବା ଷ୍ଟାର୍ଟ କରିବ। କିନ୍ତୁ ଏଇପଟରୁ ସେ କଣ ନେଇକି ଆସିଛି? ସମୁଦ୍ର ପୃଷ୍ଠରୁ କଣ ନେଇଛି? ହାଇ ପ୍ରେସର ଏରିଆରୁ, ଉଚ୍ଚ ଚାପ କ୍ଷେତ୍ରରୁ କଣ ନେଇକି ଆସିଛି? ମଏଶ୍ଚର। ମଏଶ୍ଚର ମାନେ ବାଷ୍ପ କଣା ଗୁଡ଼ିକ ନେଇକି ଆସିଛି। ଏବେ କଣ ହବ? ଏ ଧୀରେ ଧୀରେ ଏମିତି ବୁଲି ବୁଲି ସେ ଉପର ଆଡ଼କୁ ଉଠିବ, କାହିଁକିନା ଗରମ ବାୟୁଟା ହାଲୁକା ହେଇଯାଏ। ଏମିତି ଉପରକୁ ଉଠିବା ଷ୍ଟାର୍ଟ କଲା। ଆଚ୍ଛା, ଉପରକୁ ଉଠିଲା ପରେ ସେ ବାଷ୍ପୀୟ କଣା ଗୁଡାକ ନେଇକି ଯାଇଛି। ଆପଣ ବୁଝିପାରିଲେ? ସେ ବାଷ୍ପୀୟ କଣା ଗୁଡାକ ନେଇକି ଯାଇଛି ଉପରକୁ। ତ ଉପରକୁ ଗଲେ, ଯେତେ ଉପରକୁ ଯିବ, ଥଣ୍ଡା ହେଇଯିବ। ଆପଣ ଜାଣିଛନ୍ତି, ବାଷ୍ପଟି ଥଣ୍ଡା ହେଲେ ପୁଣି ପାଣିରେ ପରିଣତ ହେଇଯାଏ। ଯେତେବେଳେ ବାଷ୍ପଟା ପୁରା ଉପରକୁ ଚାଲିଯିବ, ସେଇଠି କଣ ଜଳ କଣାରେ ପରିଣତ ହେଇଯିବ ଥଣ୍ଡା ହେଇକି। କଣ କେମିତି ଜଳ କଣାରେ ପରିଣତ ହବ? ଆପଣ ଗୋଟେ ଜାଣିଛନ୍ତି, ଫୁଟୁଥିବା ପାଣି ଓ ବାଷ୍ପ ଭିତରେ ସବୁଠୁ ଡେଞ୍ଜରସ୍ ହଉଛି ବାଷ୍ପଟି, କାହିଁକି ନା ବାଷ୍ପରେ ଗୁପ୍ତ ତାପ ଥାଏ ଆଉ ଫୁଟୁଥିବା ପାଣିରେ ଗୁପ୍ତ ତାପ ନଥାଏ। ଯେତେବେଳେ ଆପଣଙ୍କ ପାଣିଟା ଫୁଟିକି ବାଷ୍ପରେ ପରିଣତ ହୁଏ, ସେ ତା ସାଙ୍ଗରେ ଗୁପ୍ତ ତାପକୁ ନେଇକି ଆସେ। ତାହେଲେ ମେଘଟା କେମିତି ସୃଷ୍ଟି ହବ? ସେଇ ଯୋଉ ବାଷ୍ପୀୟ କଣା ଗୁଡ଼ା ଉପରକୁ ଯିବ, ଯେତେ ଉପରକୁ ଯିବ ସେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ସେ ଗୁପ୍ତ ତାପକୁ ଛାଡ଼ିକି ଜଳ କଣାରେ ପରିଣତ ହେଇକି ସେ କଣ ହବ? ମେଘ ହବା ଷ୍ଟାର୍ଟ କରିବ। ତାପରେ କଣ ହବ? ସେ ମେଘଟି କଣ ଉପରକୁ ଉଠି ଉଠି ଚାଲିବ? ଏମିତି ହାବାଟି ଉପରକୁ ଉଠି ଉଠି ଚାଲିଥିବ କି? ଉଠି ଉଠି ପୁରା ଚାଲିବନି। ଗୋଟେ ଲେୟର ଅଛି, ତାକୁ କହନ୍ତି ଟ୍ରୋପୋପଜ। କଣ ଲେଖିଛି ଦେଖନ୍ତୁ, ଟ୍ରୋପୋପଜ କହନ୍ତି। ଦେଖନ୍ତୁ, ସେଇଟା କଣ? ଏଇଟା ହଉଛି ଆମର ଟ୍ରୋପୋସ୍ଫିୟର। ଦେଖନ୍ତୁ, ଆମ ପୃଥିବୀ ପୃଷ୍ଠ ଉପରୁ 15ରୁ 18 କିଲୋମିଟର ପର୍ଯ୍ୟନ୍ତ ବିଷୁବରେଖା ପାଖରେ ରହିଛି ଟ୍ରୋପୋସ୍ଫିୟର, ତା ଉପରେ ରହିଛି ଷ୍ଟ୍ରାଟୋସ୍ଫିୟର। ଟ୍ରୋପୋସ୍ଫିୟର ଓ ଷ୍ଟ୍ରାଟୋସ୍ଫିୟରକୁ ଯିଏ ସେପାରେଟ କରୁଛି ଯୋଉ ଲାଇନ, ତାକୁ କହନ୍ତି ଟ୍ରୋପୋପଜ। ଏଇ ଯୋଉ ପବନଟି ଉଠି ଉଠି ଉପରକୁ ଯାଉଛି, ହେଲା, ଯୋଉ ବାୟୁଟି ଉପରକୁ ଉଠି ଉଠି ଯାଉଛି, ଠିକ ଅଛି, ବାୟୁଟି କାହାକୁ ନେଇକି? ବାଷ୍ପଟା ଉଠି ଉଠି ନେଇକି ଯାଉଛି। ଉପରକୁ ଗଲା ପରେ ସେ ଥଣ୍ଡା ହେଇକି କଣ ହଉଛି? ଜଳକଣାରେ ପରିଣତ ହଉଛି। କଣ ହେଉଛି? ସେ ମେଘ ହେଇଯାଉଛି। ମେଘ ହେଲା ପରେ ସେ ୟା ଉପରକୁ ଯାଇପାରିବନି, ଟ୍ରପୋପଜ ଉପରକୁ ଗୋଟା ଉଠି ପାରେନି। ତାପରେ କଣ ହବ? ଏଇଠୁ ଧୀରେ ଧୀରେ ଉପରକୁ ଉଠିଲା ପରେ ସେ ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ କଣ ହବ? ସେ ଜଳକଣାରେ ପରିଣତ ହେଇକି ସେ କଣ କରିବ? ମେଘ ସୃଷ୍ଟି କରିବ। ଆଉ ସେ ମେଘଟି କଣ ହବ? ଏମିତି ମେଘ ଗୁଡାକ ଆସିବ। ଦେଖନ୍ତୁ, ଏମିତି ମେଘ ଗୁଡାକ କେମିତି ହବ ମୁଁ ବତେଇ ଦଉଛି, ରୁହନ୍ତୁ, ଟିକେ ରୁହନ୍ତୁ। ଏବେ କଣ ହବ? ସେ ମେଘର ସୃଷ୍ଟି କରିବ। ଠିକ ଅଛି, ସେ ମେଘର ସୃଷ୍ଟି କରିବ। ଠିକ ଅଛି, ଏପଟେ ମେଘ ସୃଷ୍ଟି କଲା। ଦେଖନ୍ତୁ, ଏପଟେ ମେଘ ସୃଷ୍ଟି କଲା। ଠିକ ଅଛି, ଏପଟେ ମେଘ ସୃଷ୍ଟି କଲା। ଏ ମେଘଟା କାହିଁକି ବିଚ୍ଛୁରିତ ହେଲା? କାହିଁକିନା ଟ୍ରପୋପଜ ଉପରକୁ ଯାଇପାରିବନି। ଆଚ୍ଛା, ଯୋଉ ପବନ, ଯୋଉ ବାୟୁଟି ଉପରକୁ ଏବେ ଯାଇଛି, ସେ ବି ଥଣ୍ଡା ହେଇଯାଇଛି। ଯେତେବେଳେ ଥଣ୍ଡା ହବ, ସେ ବାୟୁଟି କଣ ହବ? ଥଣ୍ଡା ହେଇକି ବୁଲିକି ପୁଣି ହାଇ ପ୍ରେସର ଏରିଆରେ ସବମର୍ଜ କରିବ। କରିକି ପୁଣି ବୁଲିକି କୁଆଡେ ଆସିବ? ଲୋ ପ୍ରେସର ଏରିଆକୁ, ଯୋଉ ଜାଗାରେ ଲୋ ପ୍ରେସର କ୍ରିଏଟ ହେଇଛି। ଠିକ ଅଛି, ଏଇପଟରେ ବି ସେମିତି ହାବା ଆସିବ, ବିଚ୍ଛୁରିତ ହେଇଯିବ, କାହିଁକିନା ଟ୍ରପୋପଜ ଉପରକୁ ଯାଇପାରିବନି। ଯାଇ ନପାରିବା ହେତୁ କଣ ହବ? ଯୋଉ ବାୟୁଟି ଯାଇଛି, ପବନଟି ଯାଇଛି ବା ଏୟାରଟି ଯାଇଛି, ଆଉ ଯୋଉ ମେଘ ଅଛି, ଏ ଟ୍ରପୋପଜ ପୂର୍ବରୁ ସେ ବିଚ୍ଛୁରିତ ହେଇଯିବ, ତା ଉପରକୁ ସେ ଯାଇପାରିବ ନାହିଁ। ଠିକ ଅଛି, ତେଣୁକରି ସେ ବିଚ୍ଛୁରିତ ହେଇଗଲା। ଏଇ ବାୟୁଟି ବି ଏବେ କଣ ହେଲା? ପୁଣି ଥରେ ଏଇଟା ପୁରା ଥଣ୍ଡା ହେଇକି କଣ ହେଇଛି? ହେଭି ହେଇଛି। ଥଣ୍ଡା ହେଲେ କଣ ହେଇଯାଏ? ହେଭି ହେଇଯାଏ। ସେଇ ଯୋଉ ବାୟୁଟା ବା ଏୟାରଟା ଥଣ୍ଡା ହେଇଗଲେ ହେଭି ହେଇଯାଏ। ଉପରକୁ ଗଲେ ଥଣ୍ଡା ହେଇଯିବ, ହେଭି ହେଲା ପରେ ପୁଣି ସେ ତଳକୁ ଖସିବ। ତେଣୁକରି ଏ ବାୟୁଟି ପୁଣି ତଳକୁ ଖସିଲା, ହାଇ ପ୍ରେସର ଏରିଆରେ ଯାଇକି ସବମର୍ଜ କଲା। ଏବେ କଣ ହବ ଦେଖନ୍ତୁ, ଯେତେବେଳେ ଏଇ ଯୋଉ ଏବେ ଯୋଉ ମେଘଟି ରହିଛି, ଦେଖନ୍ତୁ, ଏଇ ଯୋଉ ମେଘଟି ରହିଛି, ଏ ମେଘରେ କେମିତି ପରିଣତ ହେଲା? ବାଷ୍ପ କଣା ଗୁଡାକ ଜଳ କଣାରେ ପରିଣତ କେମିତି ହେଲା? ସେ ଗୁପ୍ତ ତାପ ଛାଡ଼ିଲେ ଯାଇକି ହବ। ଯେତେବେଳେ ସେ ଫୁଟୁ, ଯେତେବେଳେ ପାଣିରୁ ସେ ବାଷ୍ପରେ ପରିଣତ ହେଇଛି, ତା ଦେହରେ ଗୁପ୍ତ ତାପ ରହିଛି। ଯେତେବେଳେ ପୁଣି ସେ ଏ ବାଷ୍ପଟି ଜଳକଣାରେ ପରିଣତ ହବ, ସେ ଗୁପ୍ତ ତାପକୁ ଛାଡ଼ିଦବ। ଗୁପ୍ତ ତାପକୁ ନ ଛାଡ଼ିଲେ ଜଳକଣାରେ ପରିଣତ ହେଇପାରିବ। ଗୁପ୍ତ ତାପ ଛାଡ଼ିଲା କଣ ପାଇଁ? ଥଣ୍ଡା ହେଇକି ଯେତେ ଉପରକୁ ଯିବ ଥଣ୍ଡା ହବ। ଥଣ୍ଡା ହେଇକି ସେ କଣ କରିବ? ଗୁପ୍ତ ତାପ ଗୁଡା ଛାଡ଼ିଦବ। ଗୁପ୍ତ ତାପ ଛାଡ଼ିଦେଲା ପରେ କଣ ହବ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ହବ ଏଠି। ଗୁପ୍ତ ତାପ ଯେତେବେଳେ ଛାଡ଼ିଦବ, ସେଇ ଗୁପ୍ତ ତାପ ଗୁଡାକ ଏଇ ଏରିଆରେ ରହିଯିବ। ଏଇ ଏରିଆରେ ଗୁପ୍ତ ତାପ ଗୁଡାକ ରହିଯିବ। ଯେତେବେଳେ ଏଠି ତାପ ଯେଟା ରହିଯିବ, ଏଇ ଏରିଆଟା ଆଉ ଟିକେ ଗରମ ହେଇଯିବ। ଏଇ ଜାଗାଟା ଗରମ ହେଇଗଲା, ଏଇ ଜାଗାଟା ଆହୁରି ଗରମ ହେଇଯିବ। ଏଇ ଜାଗାଟା ଗରମ ହେଇଗଲା, ଏଇଟା ଆହୁରି ଗରମ ହବ। ଏଇଠି ଆହୁରି ଗରମ ହେଲେ କଣ ହୁଏ କହିଥିଲି? ଲୋ ପ୍ରେସର ହବ। ଏଇଠି ଆହୁରି ଅଧିକା ଲୋ ପ୍ରେସର କ୍ରିଏଟ ହେଇଯିବ। ଏବେ ପୁଣି ଥରେ ହାୱା ଗୁଡାକ ଜୋରରେ ମାଡ଼ି ଆସିବ, ଆହୁରି ଜୋର ସ୍ପିଡରେ ମାଡ଼ି ଆସିବ, ପୁଣି ଥରେ ଜୋରରେ ବୁଲିବା ଷ୍ଟାର୍ଟ କରିବ। ପୁଣି ଜୋରରେ ବୁଲି ହାୱା କଣ କରିବ? ଏବେ ବାଷ୍ପ କଣା ନେଇକି ପୁଣି ଥରେ ଉପରକୁ ଯିବ, ପୁଣି ଆହୁରି ମେଘର ସୃଷ୍ଟି ହବ। ପୁଣି କଣ ହବ? ଆହୁରି ମେଘର ସୃଷ୍ଟି ହବ। ଦେଖନ୍ତୁ କେମିତି ମେଘ ସୃଷ୍ଟି କରୁଛି। ଦେଖନ୍ତୁ, ହେଇ ଦେଖନ୍ତୁ, ଆହୁରି ମେଘର ସୃଷ୍ଟି ହବ। ଦେଖନ୍ତୁ, ପୁଣି ଥରେ ମେଘର ବେଶୀ ସୃଷ୍ଟି ହବ। ଏମିତି ମେଘ ସୃଷ୍ଟି ହବ, ଆହୁରି ମେଘ ସୃଷ୍ଟି ହବ। ଯେତେବେଳେ ପୁଣି ବାଷ୍ପ କଣା ଗୁଡା ଆଉ ଥରେ ଗଲା, ବାଷ୍ପ କଣା ଗୁଡା ଥଣ୍ଡା ହେଲା ପରେ କଣ ହବ? ସେ ତାର ପୁଣି ଗୁପ୍ତ ତାପକୁ ଛାଡ଼ିବ। ସେ ଛାଡ଼ିବ, ଏଇ ଗୁପ୍ତ ତାପଟା ଏଇ ଏରିଆ ଭିତରେ ରହିଯିବ। ପୁଣି ଏରିଆଟା ଆହୁରି ଗରମ ହେଇଯିବ। ଆହୁରି ଗରମ ହେଲେ ଏଠି ଆହୁରି ଲୋ ପ୍ରେସର କ୍ରିଏଟ ହବ, ଆହୁରି ନିମ୍ନ ଚାପ କ୍ରିଏଟ ହବ। ପୁଣି ଥରେ ପବନ ମାଡ଼ି ଆସିବ, ପୁଣି ଥରେ ପବନ ଜୋରରେ ମାଡ଼ି ଆସିବ, ପୁଣି ସ୍ପିଡକୁ ବଢେଇବ। ଏମିତି ପ୍ରୋସେସଟା କଣ୍ଟିନ୍ୟୁ ହେଇ ଚାଲିଥିବ। କଣ୍ଟିନ୍ୟୁ ହେଇ ଚାଲି ଚାଲି କଣ କରିବ? ଆହୁରି ମେଘ ଏମିତି ସୃଷ୍ଟି ହେଇ ଚାଲିଥିବ, ଆଉ ଆହୁରି ଜୋରରେ ପବନ ଗୁଡାକ ବୁଲି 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 ବୁଲିବା ଷ୍ଟାର୍ଟ କରିଦବ। ତାମାନେ ଏତିକି ଭିତରେ ଦେଖନ୍ତୁ, ଏଇ ଯୋଉ ଏରିଆଟା ଅଛି, ଏଇ ଭିତରେ ପୁରା ଉଷ୍ଣ ରହିଛି, ପୁରା ଗରମ ରହିଛି, ପୁରା ପ୍ରବଳ ମାତ୍ରାରେ ଗରମ ରହିଛି। ଆଉ ଯୋଉଠି ଗରମ ରହିଛି, ସେଇଠି ମେଘ ରହିପାରିବ ନାହିଁ। ତାମାନେ ଏଇ ଜାଗାରେ ମେଘର ସୃଷ୍ଟି ହେବନି। ଏଇ ଜାଗାରେ ଯଦି ଉପରୁ ଆପଣ ଦେଖିବେ ସାଇକ୍ଲୋନଟାକୁ, ଆପଣଙ୍କୁ ପୁରା ଦେଖାଯିବ, ପୁରା ଦେଖାଯିବ। କାହିଁକି? ଏଠି ମେଘ ନାହିଁ। ଯଦି ଏଠି ମେଘଟା ଥାନ୍ତା, ତାକୁ ଢାଙ୍କିକି ରଖିଥାନ୍ତା। ଏ ଏରିଆଟା ଯେହେତୁ ବହୁତ ଗରମ ଅଛି, ୟାକୁ ମେଘ ଢାଙ୍କିକି ରଖିପାରିବ ନାହିଁ। କାହିଁକିନା ଗରମ ଏରିଆରେ ମେଘ ରହିବନି। ସେ ମୋ କଥା ବୁଝିପାରୁଛନ୍ତି? ଗରମ ଏରିଆରେ ମେଘଟା ରହିପାରିବନି, ଥଣ୍ଡା ହେଲା ପରେ ମେଘରେ ପରିଣତ ହବ। ତେଣୁକରି ଏଇ ଏରିଆଟା ପୁରା କ୍ଲିୟରଲି ଦେଖାଯିବ। ତ ଉପରୁ ଦେଖିବେ, ଏଇଟା ପୁରା କ୍ଲିୟରଲି ଆପଣଙ୍କୁ ଦେଖାଯିବ। ୟାକୁ କହନ୍ତି eye of the cyclone, eye of the cyclone। ଦେଖିବେ କେମିତି? ଏଇ ଦେଖନ୍ତୁ, ଆପଣ ଜାଣିପାରିବେ ଏବେ। ଏଇ ଦେଖନ୍ତୁ, ଏଇଟା କୁହନ୍ତି I of the cyclone। ଏମିତି ମେଘ ଗୁଡାକ ପୁରା ଏମିତି ପୁରା ବିଚ୍ଛୁରିତ ହେଇ ଚାଲିବ, ଟ୍ରପୋପଜ ଉପରକୁ ଯାଇପାରିବନି, ବିଚ୍ଛୁରିତ ହେଇଯିବ। ଠିକ ଅଛି? ତ ଏବେ ଏଇ ପ୍ରୋସେସଟା ପୁରା କଣ୍ଟିନ୍ୟୁ ହେଇ ଚାଲିଥିବ। କଣ୍ଟିନ୍ୟୁ ହେଇ ପବନର ବେଗଟା ବଢି ବଢି ଚାଲିଥିବ, ମେଘ ବି ବଢି ବଢି ଚାଲିଥିବ। ଆଉ ଏଇ ମେଘଟା ଜେନେରାଲି କେତେ ହୁଏ ମୁଁ କହିଦଉଛି ଆପଣଙ୍କୁ। ଏଇ ଯୋଉ ମେଘଟା ରହିଛି, ୟାର ଯୋଉ ଡାଇମିଟର ଅଛି, ଏଇ ଯୋଉ ଡାଇମିଟର ଅଛି ଦେଖନ୍ତୁ, ଡାଇମିଟର ମାନେ ବ୍ୟାସ। ଏଇ ବ୍ୟାସଟା ଜେନେରାଲି 200ରୁ 500 କିଲୋମିଟର ପର୍ଯ୍ୟନ୍ତ ଥାଏ। କିନ୍ତୁ ଆମର ଯୋଉ ବେ ଅଫ ବେଙ୍ଗଲରେ ଯୋଉ ବଡ ବଡ ସାଇକ୍ଲୋନ ହୁଏ, ଏଇଟା 1000 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। 1000 କିଲୋମିଟର ମାନେ ଏଇ ଯୋଉ ମେଘଟି କେତେ ଦୂର ପର୍ଯ୍ୟନ୍ତ ବ୍ୟାପିକି ରହିଥିବ, ଆପଣ ଚିନ୍ତା କରି ଦେଖନ୍ତୁ। 1000 କିଲୋମିଟର ପର୍ଯ୍ୟନ୍ତ ବଡ ବଡ ସାଇକ୍ଲୋନରେ। ଆଉ ଜେନେରାଲି ଛୋଟ ଛୋଟ ସାଇକ୍ଲୋନରେ ହାରାହାରି ରହେ 320 କିଲୋମିଟର ଏଇ ୟାର ବ୍ୟାସଟି ରହିବ। ତାହେଲେ ଏବେ ଦେଖନ୍ତୁ ଆପଣ କଣ ହେଇଛି ଏବେ। ତାମାନେ ଏ ଏରିଆଟା ଆପଣଙ୍କୁ ପୁରା ଫାଙ୍କା ଦେଖାଗଲା, କିଛି ନାହିଁ ଏ ଏରିଆରେ। ଏ କଣ୍ଟିନ୍ୟୁ ହେଇ ଚାଲିବ, ଏଇ ପ୍ରୋସେସଟା ପୁରା କଣ୍ଟିନ୍ୟୁ ହଉଥିବ। କେତେବେଳେ ଏ କଣ୍ଟିନ୍ୟୁ ହଉଥିବ? ଯେତେବେଳେ ସମୁଦ୍ରରୁ ମଏଶ୍ଚରଟା ମିଳୁଥିବ, ଏପଟେ ହାୱାଟା ଆସିବ ନା, ବାଷ୍ପୀୟ କଣା ଗୁଡାକ ନେଇକି ଆସିବ, କୋରିଓଲିସ୍ ଫୋର୍ସ ପାଇଁ ବୁଲିବ, ଏଇଠି ହାୱାଟା ହାଲୁକା ହେଇକି ଉଠିବ। ଏଇ ପ୍ରୋସେସଟା କଣ୍ଟିନ୍ୟୁ ହେଇ ଚାଲିଥିବ, ପୁରା କଣ୍ଟିନ୍ୟୁ ହେଇ ଚାଲିଥିବ, ବହୁତ ଜୋରରେ କଣ୍ଟିନ୍ୟୁ ହେଇ ଚାଲିଥିବ। ଏମିତି ଯଦି କଣ୍ଟିନ୍ୟୁ ହେଇ ଚାଲିଥିବ ତ ବହୁତ ବଡ ଅସୁବିଧା ହେଇଯିବ। ପୁରା କଣ୍ଟିନ୍ୟୁ ହେଇକି ଚାଲିଥିବ। ତାପରେ କଣ ହୁଏ ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହୁଏ। ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇ ରଖିବାକୁ ଚାହେଁ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହୁଏ, ମୁଁ ଆପଣଙ୍କୁ କହୁଛି ଏଇଠି ଏବେ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କଣ ହବ, ତାକୁ କହନ୍ତି ଟ୍ରେଡ୍ ୱିଣ୍ଡ, ସରି, ତାକୁ କହନ୍ତି ଟ୍ରେଡ୍ ୱିଣ୍ଡ। ଦେଖନ୍ତୁ ଏବେ କଣ ହବ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ କହିଦଉଛି। ଟ୍ରେଡ୍ ୱିଣ୍ଡଟା କଣ ବତେଇଦେବି ଆପଣଙ୍କୁ, ଗୋଟେ ମିନିଟ୍ ରୁହନ୍ତୁ। ଟ୍ରେଡ୍ ୱିଣ୍ଡଟା କଣ କହୁଛି ଆପଣଙ୍କୁ, ହେ ଦେଖନ୍ତୁ। ଏବେ କଣ କରିବ? ଇଏ ବୁଲିବା ଷ୍ଟାର୍ଟ କରିଲା। କଣ ପାଇଁ ବୁଲିଲା, କଣ ପାଇଁ ମେଘର ସୃଷ୍ଟି ହେଲା ବତେଇଦେଲି, ଆଉ କଣ ପାଇଁ ଜୋରରେ ହାୱାଟା ବୁଲୁଛି ଆପଣଙ୍କୁ ବତେଇଦେଲି। କିନ୍ତୁ ଗୋଟେ ଜିନିଷ ମନେ ରଖିଥିବେ, ୟାକୁ କହନ୍ତି I wall. କାହାକୁ କହନ୍ତି I wall କହିଲେ? ଏଇ ଯୋଉ ଜାଗାଟା ଫାଙ୍କା ରହିଲା, ଯୋଉଟା ଉପରୁ ଦେଖାହଉଛି, ଏଇଟା କୁହନ୍ତି ଆଇ। ଆଉ ୟାର ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯୋଉ ତାର ଯୋଉ ୱାଲଟା ରହିଲା, ଏଇ ୱାଲ ପାଖରେ ଯୋଉ ହାୱାଟି ବୁଲେ ଆଉ ଯୋଉ ମେଘଟି ଥାଏ, ବହୁତ ପରିମାଣରେ ଏଇ ଜାଗାରେ, ଏଇ ପାଖାପାଖି ଅଞ୍ଚଳରେ ଯେତେବେଳେ ସେ ପ୍ରବେଶ କରିବ ଭୂମିରେ, ଏଇ ପାଖାପାଖି ଅଞ୍ଚଳରେ ଦେଖନ୍ତୁ I wall କହନ୍ତି, ସେଇଠି ଯିଏ ପଡିଯିବ ବହୁତ ଜୋରରେ ପବନ ବହିବ ଆଉ ବହୁତ ବେଶୀ ବର୍ଷା ସେଇ ଏରିଆରେ ହବ। ୟାକୁ କହନ୍ତି I wall. ୟାକୁ କଣ କହନ୍ତି? I wall. ଆଉ ଏଇ ଫାଙ୍କା ଏରିଆକୁ କଣ କହନ୍ତି? ଆଇ। ଏଇ ଫାଙ୍କା ଏରିଆକୁ କହନ୍ତି ଆଇ। ଠିକ ଅଛି, ଏଇଟା ଆପଣମାନେ ବୁଝିଗଲେ।
ଏବେ ଦେଖନ୍ତୁ କଣ ହବ, ଲ୍ୟାଣ୍ଡଫଲ୍ କେମିତି ହବ ବତେଇ ଦଉଛି ଆପଣ। ଦେଖନ୍ତୁ ଲ୍ୟାଣ୍ଡଫଲ୍ କଣ ପାଇଁ ହଉଛି। ଦେଖନ୍ତୁ ଇଏ କଣ ପାଇଁ, ଏଇଟା ତ ସମୁଦ୍ର ମଝିରେ ସୃଷ୍ଟି ହେଲା, ଇଏ କଣ ପାଇଁ ଏଇ ଭୂମି ଆଡ଼କୁ ଆସିଲା? ଭୂମି ଆଡ଼କୁ ଏଇଥିପାଇଁ ଆସିଲା କାହିଁକିନା ଗୋଟେ ଟ୍ରେଡ୍ ୱିଣ୍ଡ ଫ୍ଲୋ କରେ। ସେଟା କୁଆଡ଼େ କୁଆଡ଼େ ଆସେ? ଇଷ୍ଟରୁ ୱେଷ୍ଟ ଆଡ଼କୁ ଟ୍ରେଡ୍ ୱିଣ୍ଡ ଆସେ। ଏ ଟ୍ରେଡ୍ ୱିଣ୍ଡ କଣ କରିବ? ଏଇ ଯୋଉ ଘୂର୍ଣ୍ଣିବଳୟଟା ଅଛି, ସାଇକ୍ଲୋନଟା, ତାକୁ ଠେଲି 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 ଚାଲିବ। ଠେଲି ଠେଲି ଆସିକି ସମୁଦ୍ର କଣ ଭୂମିକୁ ଟଚ୍ କଲା। ଯେତେବେଳେ ସେ ଭୂମିକୁ ଟଚ୍ କରିବ ନା, ଏଇଟା ଦେଖନ୍ତୁ, ଏଇଟା ଏବେ ଭୂମିକୁ ଟଚ୍ କଲା, ଏବେ ବର୍ଷା ହବା ଷ୍ଟାର୍ଟ ହେଇଯିବ। ଏଇ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ହବ। ଯେମିତି ଏ ଘୂର୍ଣ୍ଣିବଳୟଟା ଆଗକୁ ଆସିବ, ଆହୁରି ଜୋରରେ ବର୍ଷା ହେଇ ହେଇ ଚାଲିବ। ଠିକ ଅଛି? ଯେତେବେଳେ କିନ୍ତୁ ଆଇ ପୋର୍ସନଟା ଭୂମିକୁ ଟଚ୍ କରିବ, ଆଇ ପୋର୍ସନଟା ଆପଣଙ୍କୁ ଲାଗିବ ସୂର୍ଯ୍ୟ କିରଣ ପଡୁଛି ତଳେ, ଆପଣ ଲାଗିଲା ଘୂର୍ଣ୍ଣିବଳୟ ସରିଗଲା। କିନ୍ତୁ ଯେତେବେଳେ ଆଇଟା ପୁଣି କ୍ରସ୍ କରିଯିବ, ସେତେବେଳେ ଏଇ ଏରିଆ ଗୁଡ଼ା ଯେତେବେଳେ ଆସିବ ପୁଣି ଥରେ ଭୂମିକୁ, ସେଟା ପ୍ରବଳ ଛେଚିବ, ପ୍ରବଳ ପରିମାଣରେ ଛେଚିବ, ପ୍ରବଳ ପରିମାଣରେ ହାୱା ହବ। କିନ୍ତୁ ଇଏ ଜାଣିଛନ୍ତି କେତେ ଦୂର ଯାଏ ଭୂମିକୁ ଯିବ? କେତେ ଦୂର ଯାଏ ଭୂମିକୁ ଯିବ? ଏ 50ରୁ 100 କିଲୋମିଟର ପର୍ଯ୍ୟନ୍ତ ପଳେଇବ ଏ ଘୂର୍ଣ୍ଣିବଳୟଟା। କାହିଁକି ପଳେଇବ ଆଉ କାହିଁକି ବନ୍ଦ ହେଇଯିବ ତାପରେ? ଦେଖନ୍ତୁ, ମୁଁ କଣ କହିଥିଲି? ସମୁଦ୍ର ପୃଷ୍ଠ ଉପରୁ ଉଚ୍ଚ ଚାପ ଏରିଆରୁ ନିମ୍ନ ଚାପ ଏରିଆକୁ ଯେତେବେଳେ ହାୱା ଗୁଡ଼ାକ ଆସିଲା, ସେ ସମୁଦ୍ରରୁ କଣ ନେଇକି ଗଲା? ବାଷ୍ପ କଣା ଗୁଡ଼ାକ ନେଇଗଲା, ମଏଶ୍ଚର ନେଇକି ଗଲା। କିନ୍ତୁ ଯେତେବେଳେ ଭୂମି ପୃଷ୍ଠ ଉପରେ ପହଞ୍ଚିବ, ଆଉ ବାଷ୍ପ କଣା ଅଛି ସେଇଠି? ମଏଶ୍ଚର ଅଛି? ମଏଶ୍ଚର ନାହିଁ। ଯେତେବେଳେ ମଏଶ୍ଚର ସପ୍ଲାଇ ବନ୍ଦ ହେଇଯିବ, ଆଉ ଘୂର୍ଣ୍ଣିବଳୟ ଆସିବ କେମିତି? ମେଘର ବି ସୃଷ୍ଟି ହେବନି, ଘୂର୍ଣ୍ଣିବଳୟ ବି ଆସିପାରିବନି। ତେଣୁକରି ଯେତେବେଳେ ଇଏ ଭୂମିରେ ଯାଇକି ଟଚ୍ କରିବ, କିଛି ଦୂର ଗଲା ପର୍ଯ୍ୟନ୍ତ, 50ରୁ 100 କିଲୋମିଟର ଗଲା ପର୍ଯ୍ୟନ୍ତ ଏ ଘୂର୍ଣ୍ଣିବଳୟଟି ଶେଷ ହେଇଯିବ। କିନ୍ତୁ ଶେଷ ହେବା ପୂର୍ବରୁ ପ୍ରବଳ ପରିମାଣରେ ବର୍ଷା ହେବ ଆଉ ବହୁତ କ୍ଷୟକ୍ଷତି କରିଦେଇଥିବ। ତ ମୁଁ ବିଶ୍ୱାସ କରୁଛି ଆଜି ଆପଣଙ୍କୁ ମୁଁ ଘୂର୍ଣ୍ଣିବଳୟ ଉପରେ ଯେଉଁ ଆଇଡ଼ିଆଟି ଦେଲି, ଆପଣମାନେ ବୁଝିପାରିଥିବେ ସମ୍ପୂର୍ଣ୍ଣ ମାତ୍ରାରେ। ଏହିଭଳି ଆଗକୁ ବହୁତ ଭଲ ଭଲ ମୁଁ ଭିଡ଼ିଓ ନେଇକି ଆସିବି ଆପଣଙ୍କ ଜ୍ଞାନ ବଢ଼ାଇବା ପାଇଁ। ସେତିକି ସମୟ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାର ଓ ଜୟ ଜଗନ୍ନାଥ।